ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ଶୁଭସ୍ମିତା, ଆପଣଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଚାଲନ୍ତୁ, ଆଜି ଆଉ ଏକ ନୂଆ ରେସିପି ସେୟାର କରିବି। ରେସିପିଟି ହେଲା ଭେଜ୍ ଫ୍ରାଏଡ଼୍ ରାଇସ୍। ସେଥିପାଇଁ ମୁଁ କ'ଣ କ'ଣ ସାମଗ୍ରୀ ବ୍ୟବହାର କରିଛି ଟିକେ ଦେଖିନେବା। ଏଇଠି ମୁଁ ଅଲରେଡ଼ି ଭାତକୁ ବନେଇ ନେଇଛି। ଆପଣ ଯଦି ଆପଣଙ୍କ ପାଖରେ ବାସି ଭାତ ଅଛି, ତାକୁ ବି ୟୁଜ୍ କରିପାରିବେ। ମୁଁ ଏଇଠି ରେଗୁଲାର ଯେଉଁ ଚାଉଳ ଆମେ ୟୁଜ୍ କରୁ, ତାକୁ ହିଁ କରିଛି। ଆପଣ ବାସୁମତୀ ଚାଉଳ ବି ୟୁଜ୍ କରିପାରିବେ। ଆଉ କ'ଣ କ'ଣ ନେଇଛି ଦେଖିନେବା। ଏଇଠି ମୁଁ କ୍ୟାପ୍ସିକମ୍କୁ କାଟି ନେଇଛି, ଗାଜରକୁ ନେଇଛି, ଗାଜରକୁ ମୁଁ ପତଳା ପତଳା କାଟି ନେଇଛି, ବିନ୍ସ ନେଇଛି, କିଛି ରସୁଣ ନେଇଛି, କିଛି ଅଦା ନେଇଛି, ପିଆଜକୁ ମୁଁ ଏମିତି ପତଳା ପତଳା କାଟି ନେଇଛି, କିଛି ରିଫାଇନ୍ ତେଲ ନେଇଛି, ସ୍ୱାଦ ଅନୁସାରେ ଲୁଣ ଏବଂ ଫ୍ରାଏ ରାଇସ୍ ମସଲା ନେଇଛି। ଏଇଠି କିଛି ଗୋଲମରିଚ ଗୁଣ୍ଡ ନେଇଛି। ପ୍ରଥମେ ଗ୍ୟାସ୍ରେ ଗୋଟେ କଡ଼େଇକୁ ବସେଇଛି, ସେଥିରେ ରିଫାଇନ୍ ତେଲକୁ ଦେଇଛି। ତାକୁ ଭଲ ଭାବରେ ଗରମ ହେବା ପାଇଁ ଦେବା। ଗରମ ହେଇଗଲାଣି। ଏବେ ଆମେ ଗାଜରକୁ ଦେବା, ରସୁଣକୁ ଦେବା, ତାପରେ ଅଦାକୁ ଦେବା। ଆପଣ ରସୁଣ ଅଦାକୁ ପ୍ରଥମେ ଦେଇ ତାପରେ ଗାଜରକୁ ବି ଦେଇପାରିବେ। ତାକୁ କିଛି ସମୟ ଫ୍ରାଏ କରିନେବା। ତାପରେ ଏବେ ବିନ୍ସକୁ ଆଡ଼୍ କରିବା। ବିନ୍ସକୁ ମିଶାଇକି କିଛି ସମୟ ଫ୍ରାଏ କରିନେବା। କିଛି ସମୟ ଫ୍ରାଏ ହେଇଗଲା। ଏବେ ଆମେ ସେଥିରେ କ୍ୟାପ୍ସିକମ୍କୁ ଆଡ଼୍ କରିବା। ଏବେ ମିଶାଇକି କିଛି ସମୟ ଫ୍ରାଏ କରିନେବା। ଆପଣ ଏଇଠି ମନେ ରଖିଥିବେ, ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ କରିବେ, ଜମା ବି ଘୋଡ଼େଇବେନି, ତାକୁ ସେମିତି ହିଁ ଫ୍ରାଏ କରିନେବେ। ଦେଖନ୍ତୁ, କିଛି ସମୟ ଫ୍ରାଏ ହେଇଗଲା। ଏବେ ଆମେ ସେଥିରେ ରଖିଥିବା ପିଆଜକୁ ଆଡ଼୍ କରିବା। ପିଆଜକୁ ବେଶୀ ସମୟ ଫ୍ରାଏ କରିବେନି, ଅଳ୍ପ ସମୟ ହିଁ ଫ୍ରାଏ କରିବା। ପିଆଜକୁ ସବୁବେଳେ ଲାଷ୍ଟରେ ହିଁ ଆଡ଼୍ କରିବେ। ଏବେ ଆମେ ସେଥିରେ ରଖିଥିବା ଭାତକୁ ଆଡ଼୍ କରିବା। ସ୍ୱାଦ ଅନୁସାରେ ଲୁଣ, କିଛି ଗୋଲମରିଚ ଗୁଣ୍ଡ ଏବଂ ଯେଉଁ ଫ୍ରାଏ ରାଇସ୍ ମସଲା ରଖିଥିଲି ତାକୁ ଦେଇଦେବା। ତାପରେ ତାକୁ ଭଲ ଭାବରେ ଚଲେଇ ନେବା। ଯଦି ଆପଣଙ୍କ ପାଖରେ ଫ୍ରାଏ ରାଇସ୍ ମସଲା ନାହିଁ, ପଲଉ ମସଲା ବି ଦେଇପାରିବେ, ନହେଲେ ସେଜୱାନ୍ ସସ୍ ବି ଦେଇପାରିବେ। ହାଲକା ହାଲକା ଏଠି ଚଲେଇ ନେବା। ଦେଖନ୍ତୁ, ଭଲ ଭାବରେ ଚଲେଇ ନେଲି। ଗ୍ୟାସ୍ର ଫ୍ଲେମ୍କୁ ହାଇ କରିବା, ହାଇ କରିକି ଚଲେଇବେ। ଦେଖନ୍ତୁ, କେତେ ଖିଲି ଖିଲି ଦେଖାଯାଉଛି। ଆମର ଭେଜ୍ ଫ୍ରାଏ ରାଇସ୍ ପ୍ରସ୍ତୁତ ହେଇଗଲା। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଯଦି ଆପଣଙ୍କୁ ମୋର ଏଇ ଫ୍ରାଏ ରାଇସ୍ ରେସିପିଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ ନିଶ୍ଚୟ କରିବେ ଏବଂ ତା ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କରିବାକୁ ଭୁଲିବେନି। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ରହିଲି, ବାଏ ବାଏ।